ମୁମ୍ବାଇ ସମୁଦ୍ର ମଝିରେ ଚାଲିଥିବା କ୍ରୁଜ୍ରେ ବ୍ୟାଚଲର ପାର୍ଟି ମନାଇବା ଓଡ଼ିଆ ଯୁବକଙ୍କୁ ମହଙ୍ଗା ପଡ଼ିଛି। ରାଉରକେଲାର ଜଣେ ଯୁବକ ଏହି ପାର୍ଟିର ଆୟୋଜନ କରିଥିଲେ। କ୍ରୁଜ୍ର ଅନେକ ପାର୍ଟିରେ ଉପସ୍ଥିତ ଥିବା ଆର୍ୟନଙ୍କ ସହ ସେଲ୍ଫି ଉଠାଇବାକୁ ଯାଇ ରହିଯାଇଥିଲେ ମନୀଷ ରାଜଗରିଆ ଓ ଅଭିନ ସାହୁ। ଏନ୍ସିବି ଅଧିକାରୀ ଏହି ସମୟରେ ଚଢ଼ାଉ କରିବାରୁ ଏମାନଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଅଭିନଙ୍କ ବାପା। କୁହାଯାଉଛି, ଏନ୍ସିବି ଜାହାଜରେ ରେଡ୍ କରିବା ସମୟରେ ଅଭିନ ଓ ମନୀଷ ନିଶାସକ୍ତ ଅବସ୍ଥାରେ ଥିଲେ।
ମହଙ୍ଗା ପଡ଼ିଲା ବ୍ୟାଚଲର ପାର୍ଟି। ଆର୍ୟନଙ୍କ ସହ ସେଲ୍ଫି ଉଠାଇବାକୁ ଯାଇ ଫସିଗଲେ। କ୍ରୁଜ୍ରୁ ଦୁଇ ଓଡ଼ିଆ ଯୁବକ ଗିରଫ ପରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତାଙ୍କ ପରିବାର ଲୋକ କହିଛନ୍ତି, ଏମାନେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ସାମିଲ ହୋଇଥିବା ପାର୍ଟିରେ ଯୋଗ ଦେଇନଥିଲେ। କ୍ରୁଜ୍ରେ ଚାଲିଥିବା ଆଉ ଏକ ପାର୍ଟିରେ ସାମିଲ ଥିଲେ, ଯାହାର ଏଣ୍ଟ୍ରି ଫି ଥିଲା 50,000 ଟଙ୍କା। 15 ଜଣିଆ ଗ୍ରୁପକୁ ନେଇ ଏହି ପାର୍ଟିର ଆୟୋଜନ କରାଯାଇଥିଲା। ଆଉ ଏଥିରେ 8ରୁ 9 ଜଣ ରାଉରକେଲା ଯୁବକ ଥିଲେ। ସବୁଠୁ ବଡ଼ କଥା ହେଉଛି, ଏ ପାର୍ଟିକୁ ହୋଷ୍ଟ କରୁଥିଲେ ରାଉରକେଲାର ଜଣେ ଯୁବକ। ତାଙ୍କର ବିବାହ ପୂର୍ବରୁ ସେ କ୍ରୁଜ୍ରେ ବ୍ୟାଚଲର ପାର୍ଟି ଦେଉଥିଲେ। କିନ୍ତୁ ଅନ୍ୟମାନେ ପଳାଇ ଯାଇଥିବା ବେଳେ ଏମାନେ କ୍ରୁଜ୍ରେ ଆୟୋଜିତ ଆଉ ଏକ ପାର୍ଟିରେ ସାମିଲ ଥିବା ଆର୍ୟନଙ୍କ ସହ ଫଟୋ ଉଠାଇବା ପାଇଁ ରହିଯାଇଥିଲେ। ଏନ୍ସିବି ଅଧିକାରୀ ଏହି ସମୟରେ ଚଢ଼ାଉ କରିବାରୁ ଏମାନଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଅଭିନଙ୍କ ବାପା।
ଅଭିନ ସେ ଯାଇଥିଲା, ସେ ସାଙ୍ଗମାନେ ବୁଲିବାକୁ ଯାଇଥିଲେ ସବୁ। କଣ ସବୁ ଏସବୁ ହେଇଥିଲା ବୋଲି କିଏ ଜାଣୁଥିଲେ? କ୍ରୁଜରେ ଖାଲି ମାନେ ଇଏ ପାର୍ଟି ତ ହଉନି ନା, ବହୁତ କିଛି ହଉଛି। ତାର ବ୍ୟାଚଲର ପାର୍ଟି ଥିଲା, ସାଙ୍ଗର ବ୍ୟାଚଲର ପାର୍ଟି ଥିଲା, ସେମାନେ ଯାଇଥିଲେ ସେଠି। ଆଉ ସବୁ ଝାମେଲା ହେଇଗଲା। ହାଇ ପ୍ରୋଫାଇଲର କେସ୍ ଅଛି, ଧରିକି ତାକୁ ଛାଣିଦେଲେ। ଆଉ କଣ ଫସିଗଲେ ସାର୍, ସେ ଗୋଟେ କ୍ରୁଜରେ ଅଛନ୍ତି ସବୁ, ଗୋଟେ କ୍ରୁଜରେ ଅଛନ୍ତି।
ମୁମ୍ବାଇ ସମୁଦ୍ର ମଝିରେ କ୍ରୁଜ୍ରେ ଚାଲିଥିବା ପାର୍ଟିରେ ସାମିଲ ଥିଲେ ଏହି ଦୁଇ ଓଡ଼ିଆ ଯୁବକ, ଜଣେ ମନୀଷ ରାଜଗରିଆ ଓ ଅନ୍ୟ ଜଣେ ଅଭିନ ସାହୁ। ଏ ଦୁଇ ଜଣ ରାଉରକେଲାର। କୁହାଯାଉଛି, ଏନ୍ସିବି ଜାହାଜରେ ରେଡ୍ କରିବା ସମୟରେ ଅଭିନ ଓ ମନୀଷ ନିଶାସକ୍ତ ଅବସ୍ଥାରେ ଥିଲେ। ଆଉ ଏନ୍ସିବି ଉଭୟଙ୍କୁ ଗିରଫ କରିଛି। ମନୀଷଙ୍କ ପକେଟରୁ 2.4 ଗ୍ରାମ ଗଞ୍ଜେଇ ଜବତ କରିଛି ଏନ୍ସିବି। ସେହିପରି ଅଭିନ କ୍ରୁଜ୍ରେ ଦୁଇଥର ଗଞ୍ଜେଇ ଟାଣିଥିବା ଏନ୍ସିବି ଆଗରେ ସ୍ୱୀକାର କରିଛନ୍ତି।
ପିଲାମାନେ, ୟଙ୍ଗ ପିଲାମାନେ ଅଛନ୍ତି। ଦି ଚାରିଟା ସାଙ୍ଗମାନେ କିଛି ଇଏ କରିଥିବେ ସେଠି, ବୁଝେ କଣ ଝାମେଲା ବି ହେଇଯାଇଥିଲା ନା କଣ ବେଟର ସାଙ୍ଗେ। ସେ ସବୁ ହାଇ ପ୍ରୋଫାଇଲ କେସ୍ ଅଛି ଭାଇ, ବସ୍ ତାକୁ ଧରିକି ଛାଣିଦେଲେ, ସିଧା କଥା ଅଛି। ରାଉରକେଲାରେ ପିଲା ଅଛି, ଏତେ ବଡ ତାର ଇଏ ନାହିଁ। ହଁ, ଲିଗାଲ ଯିବି ନା, ସେ ଇଏ ଅଛି ପୁରା କିଛି ମାନେ ଗଲତ କିଛି କରିନି ତ ମୁଁ ତ ଯିବି ନା।
ଆର୍ୟନଙ୍କୁ ଭେଟିବେ ଶାହରୁଖ, ଅନୁମତି ମାଗିଛନ୍ତି ବଲିଉଡ ବାଦଶାହ। ଶାହରୁଖଙ୍କୁ ଭେଟିବାକୁ ଭିଭିଆଇପିଙ୍କୁ ବି ଆପଏଣ୍ଟମେଣ୍ଟ ନେବାକୁ ପଡେ। କିନ୍ତୁ ପୁଅ ଆର୍ୟନ ଗିରଫ ହେବା ପରେ ପରିସ୍ଥିତି ବଦଳି ଯାଇଛି। ଏନ୍ସିବି ହେଫାଜତରେ ଥିବା ଆର୍ୟନଙ୍କୁ ଭେଟିବାକୁ ଶାହରୁଖ ଅନୁମତି ମାଗୁଛନ୍ତି। ବାପାଙ୍କ ସହ ଫୋନ ମାଧ୍ୟମରେ କଥା ହେବା ପରେ କାନ୍ଦି ପକାଇଥିଲେ ଆର୍ୟନ। ସେହିପରି ମା ଗୌରୀ ଖାନ ମଙ୍ଗଳବାର ସକାଳେ ଆର୍ୟନଙ୍କ ପ୍ରିୟ ବର୍ଗର ପ୍ୟାକେଟ ନେଇ ଏନ୍ସିବି ଅଫିସ ନିକଟକୁ ଯାଇଥିଲେ। ହେଲେ ତାଙ୍କୁ ଭେଟିବାକୁ ଅନୁମତି ମିଳିନଥିଲା। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।